ଉପରକୁ ଉଠି ଯାଆନ୍ତୁ।
ପ୍ରଥମ ବର୍ଷା ନୁହେଁ, କଣ୍ଟିନ୍ୟୁଅସ୍ ବର୍ଷା ଏଇଟା। ଯେହେତୁ ଲଘୁଚାପ ସୃଷ୍ଟି ହେଇଥିଲା, ଏଇଟା କଣ୍ଟିନ୍ୟୁଅସ୍ ବର୍ଷା ହେଇଛି। ଶୁଣନ୍ତୁ, ଏଟାରେ ମୁଁ କହିବା ପାଇଁ ଚାହେଁ, ପ୍ରଥମେ ହେଉଛି ଡ୍ରେନେଜ୍ ସୁବିଧା ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ଡ୍ରେନ୍ ଗୁଡ଼ାକ ହେଇଛି ଅଳ୍ପ ଅଳ୍ପ ମାତ୍ରାରେ, କିଛିଟା ନ୍ୟସ୍ତ ସ୍ୱାର୍ଥ ଲୋକ, ଯାହାକି ନାଁ ମୁଁ ନେଇପାରୁନାହିଁ, ସେମାନଙ୍କର ପାଚେରୀ, ସେମାନଙ୍କର କାନ୍ଥ ବାଡ଼ ତାଙ୍କ ନାଳ ଉପରେ ରହିଛି, ଯାହାଫଳରେ କିଛି ବର୍ଷା ହେଲା ଫଳରେ କୃତ୍ରିମ ବନ୍ୟା ରକମ ହେଇଯାଉଛି। କିଛିଟା ଲୋକ ରହିଛନ୍ତି, ସରକାରୀ ଜାଗାକୁ ରଖିଛନ୍ତି କବ୍ଜାରେ, ତା ଉପରେ ଘର ଦ୍ୱାର କରିଦେଇଛନ୍ତି, କୌଣସି ପ୍ଲାନ୍ ଏପ୍ରୁଭ୍ ନାହିଁ, ସେ ଉପରେ ଘର ଦ୍ୱାର ହେଇଛି। ମୁଁ ଦେଖୁଛି ତ ମୋ ଘର ଏଇ ପାଖରେ ଏଇଠି ଗୋଟେ ଆଜ୍ଞା ଗୋଟେ ଡ୍ୟାମ୍ ଥିଲା, ସେ ଡ୍ୟାମ୍କୁ ତାକୁ ସାନ କରିଦେଲେ। ଏ ଟାଇପ୍ର ସେ ନାଳଟା ଥିଲା, ତାକୁ ସାନ କରିଦେଲେ। କିଛିଟା ବେପାର ବାଣିଜ୍ୟ ବାତି ଚାଲିଲା, ରାସ୍ତାଘାଟ ବୁଡ଼ିବ ତ ଆଉ କ'ଣ ହେବ? ବହୁତ ରକମ ଅସୁବିଧା ହେଉଛି। ମୋ ଝିଅକୁ ମୁଁ ଯେତେବେଳେ, ମୋ ଝିଅ ପ୍ରୟାସ ସ୍କୁଲରେ ପଢ଼ୁଥିଲା, ମୁଁ ମୋଟରସାଇକେଲରେ ନେଇକି ଛାଡ଼େ, କିନ୍ତୁ ମୋଟରସାଇକେଲ ଯାଇପାରିଲି ନାହିଁ, ଘୁରି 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 ଗଲେ। ଆପଣ ଦେଖନ୍ତୁ, ଆମ୍ବୁଲାନ୍ସ ବି ଯାଇପାରୁନାହିଁ, ଆମ୍ବୁଲାନ୍ସ ଘୁରି ଘୁରି ଯାଉଛି। ମେଡ଼ିକାଲ କଲେଜ ପୁଣି ଅଛି। ଯେହେତୁ ଆଜି ପୁଣି ଆଜି ଛୁଟି, ସରକାରୀ ଛୁଟି ଅଛି ବୋଲି କିଛିଟା ଲୋକ ହଇରାଣ ହେଇପାରୁନାହାନ୍ତି। ସରକାରୀ ଯଦି ଛୁଟି ନଥାନ୍ତା, ପ୍ରବଳ ମାତ୍ରାରେ ଆଜି ହଇରାଣ ଲୋକ ଅନୁଭବ କରିବେ ଆଜ୍ଞା। ବହୁତ ଦିନର ଏ ତ ପ୍ରାୟ ଜଣାପଡ଼ୁଛି, ଯେଉଁ ଗଭର୍ଣ୍ଣମେଣ୍ଟ ଆଗରୁ ଥିଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ବି ଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ବି ଥିଲା, ବିଜେପି ଗଭର୍ଣ୍ଣମେଣ୍ଟ ଆସିଯାଇଛି। କିନ୍ତୁ ସେ ଯାହା କହିଛନ୍ତି ପ୍ରତିଶ୍ରୁତି ଯେ ଗଭର୍ଣ୍ଣମେଣ୍ଟ ଜାଗାକୁ ଉଚ୍ଛେଦ କରିବେ, ଆଉ ସେ ଜାଗାରେ ଯେଉଁ ଯାହା ଜିନିଷ ହେବା କଥା, ନାଳ ହେବା କଥା, ରାସ୍ତା ହେବା କଥା କରିବେ ବୋଲି ଆଶା କରୁଛି।
ପ୍ରତିବର୍ଷ ଆପଣଙ୍କର ଦୁଇଥର ନିହାତି ଏଠି ପାଣି ଘର ଗଳିବାର ନିଶ୍ଚିନ୍ତ। ଏଠି ସରକାର ଆମକୁ କିଛି ସହାୟତା କଲେ ବା କିଛି ଧ୍ୟାନ ଦେଲେ ଆମେ ଏଠି ଉପକୃତ ହୁଅନ୍ତୁ। ଏଠି ଆଜ୍ଞା ଆମେ 30-40 ଘର ଏମିତି ଆଜ୍ଞା, ପ୍ରତିବର୍ଷ ପାଣି ହେଉଛି, କେହି ଜାଣି ବି ପାରୁନାହାନ୍ତି ଯେ ଏଠି ଏମିତି ପାଣି ହେଉଛି ବୋଲି। ସେଥିପାଇଁ ମୁଁ ଆଜି ଜାଣିବା ପାଇଁ ଚାହିଁଲି ଯେ କି ଡାକିଲେ ଗୋଟେ କମ୍ ସେ କମ୍ ଗୋଟେ ନ୍ୟୁଜ୍ ଗଲେ କମ୍ ସେ କମ୍ ଜାଣିପାରିବେ ଯେ କିଛି ହେଉଛି ଏଠି ଗୋଟେ। କାରଣ ଆଜ୍ଞା ଏଇଠି ସେଇ ପ୍ରତିବର୍ଷ ଯେ ରୋଡ଼ରୁ, ଯେ ମେନ୍ ରୋଡ଼ରୁ ଯେ ପାଣି ଆସୁଛି, ମେନ୍ ରୋଡ଼ରୁ ପାଣି ଆସିବା କାରଣରୁ ଏଠି ପୁରା ପାଣି ଭର୍ତ୍ତି ହେଉଛି। ପୁରା ମେନ୍ ରୋଡ଼ରେ ପାଣି ଆସୁଛି ପୁରା ଏଇପଟେ ଦେଇ। ଡ୍ରେନ୍ ନାହିଁ, କିଛି ନାହିଁ ଆଜ୍ଞା। ଘର ଭିତରେ ତ ପାଣି ଆଜ୍ଞା, କ'ଣ କରିବୁ? ପୁରା ଗୋଟା ପ୍ରତିବର୍ଷ ଆମେ 5 ଦିନ 6 ଦିନ ଏମିତି ପୁରା ପାଣି କଟିବା, ପାଣି କଟେ ବି ନାହିଁ, ଏମିତି ହିଁ ଥାଏ ପାଣି ମାସ ମାସ କରି ଏମିତି ଥାଏ। ଘର ସାମ୍ନା ଦେଇକି ଗାଡ଼ି ମାଡ଼ି ରଖିବା ପାଇଁ ବି ଅସୁବିଧା। ମେନ୍ ରୋଡ଼ରୁ ଯଦି କିଛି ଡ୍ରେନ୍ ସହାୟତା ହୁଅନ୍ତା, ତାହେଲେ ଆମେ ଏଠି ଉପକୃତ ହୋଇପାରନ୍ତୁ, ନହେଲେ ପ୍ରତିବର୍ଷ ଆମେ ଏମିତି ହଇରାଣ ହରକତ ହେଉଛୁ।
ପାଣି କଟୁନାହିଁ, ପ୍ରତ୍ୟେକ ବର୍ଷ ଆମେ ହଇରାଣ, ଜିନିଷପାତି ନଷ୍ଟ ହେଉଛି। ଏହା ଘର ଅଣ୍ଟେ ଲେଖା ଜଳ ଭର୍ତ୍ତି ହେଇକି ରହିଛି। ହେଇ ଖାଇବା ପିଇବା ଇଏ ଜିନିଷପାତି ନଷ୍ଟ ସବୁବେଳେ ହିଞ୍ଛିନି, ପାଣି ନ ଶୁଖିଲା ଯାଏଁ ରହିପାରୁନି। ସେ ପିଚ ରୋଡ଼ ଆଡ଼ୁ ଆସୁଛି ପାଣି, ଆସୁଛି ଇଆଡ଼େ ଭର୍ତ୍ତି ହେଇଯାଉଛି ପାଣି। ପାଣି ପଛ ଆଡ଼କୁ କଟୁନାହିଁ, ଡ୍ରେନ୍ ସୁବିଧା ନାହିଁ, ରାସ୍ତା ସୁବିଧା ନାହିଁ, କିଛି ନାହିଁ।
ତୁମେମାନେ ହଇରାଣ ହରକତ ହେଉଛ, କେତେ ପରିବାର?
ଆମର ହେଲେଣି 6 7 ନାଇଁ ପରିବାର।
ହଁ।
ହଁ।
କୁହ ହେଲେ, ଠିକ୍ ଅଛି।
ଆମ ଗୋଟେ ଘର ନା।
ଏଇ ବର୍ଷା ବହୁତ ହେବାରୁ ପାଣି ପଶିଛି ଆଉ ନାଳ ପାଣି ହେଲା ଆସୁଛି ସେଠି, ନାଳଟା ଠିକ୍ ସେ ସଫା ହେଉନି ବୋଧେ, ସେଥିପାଇଁ ଆସୁଛି ଆଉ।
ହଁ, କ'ଣ ଅସୁବିଧା ସବୁ? ଆଚ୍ଛା, ଇଏ କ'ଣ କେତେ ପାଣି କେମିତି କ'ଣ କାଢୁଛନ୍ତି ଏଗୁଡ଼ା ସବୁ?
ଏ ପାଣି ନିଜେ ବାହିକି କାଢ଼ୁଥିଲି, ତାପରେ ବହୁତ ପାଣି ହେଲାକୁ ମଟର ଗୋଟେ ଆଣିକି ଏବେ କାଢ଼ୁଛି।
କ'ଣ ଅସୁବିଧା ସବୁ ହେଉଛି?
ସବୁ ଜିନିଷପତ୍ର ହେଲା ଓଦା ହେଇଯାଇଛି, କେତେ ଆଉ ଉଠେଇବା?
ରାତି ସାରା ଅନିଦ୍ରା ନା କ'ଣ?
ଚାଉଳ। ହଁ। ହଁ, ରାତି ସାରା ଅନିଦ୍ରା।
କାହିଁକି ଏ ସମସ୍ୟା କାହିଁକି ହେଉଛି?
ସେଇ ଲୋକମାନଙ୍କର ନାଳ ପାଇଁ ଆଉ।
ଆଚ୍ଛା, ନାଳ ଉପରେ ଘର କର।
ନାଳ, ହଁ, ନାଳ ସଫା ହେଉନି ଆଉ।
କାଲି ରାତିଠାରୁ ଏମିତି ପାଣି ହେଉଛି?
ହୁଁ।
କ'ଣ ଚାହୁଁଛନ୍ତି ଫେରେ?
ଆମେ ଆଉ କ'ଣ କରିବୁ, ଧ୍ୟାନ ଦେବେ ଆଉ, ସରକାର ଟିକେ ଧ୍ୟାନ ଦେବେ ଆଉ।
ମୁଁ କୁହନ୍ତୁ ସାର୍।
ମେନ୍ ହେଉଛି ସେ ମାନେ ଡ୍ରେନେଜ୍ ଲାଇନ୍ ପାଣି ତ ସେଇ ଡ୍ରେନେଜ୍ ଲାଇନ୍ରୁ ପାଣିଟା କ୍ରସ୍ କରି ପଳେଇ ଆସୁଛି, ଯଦ୍ୱାରା କି ପଛରେ ଘର କରିଦେଇଛନ୍ତି, ରୋଡ଼ ଉଚ୍ଚା ହେଇଯାଇଛି, ପାଣି ଭିତରକୁ ଯାଇପାରୁନାହିଁ।
ଆଚ୍ଛା।
ମାନେ ପାସ୍ ହେଇକରି ସେଟା ନଦୀରେ ପଡ଼ିବା କଥା, ସେଟା ପଡ଼ିପାରୁନାହିଁ, ମାନେ ଯାଇପାରୁନାହିଁ, ପାସ୍ ହୋଇନାହିଁ, ବନ୍ଧ ଭଳିଆ ହେଇଯାଇଛି, ତେଣୁ ଯାଇପାରୁନାହିଁ ପାଣିଟା।
ହଁ, ହଉ। ହଁ। ହଁ। କ'ଣ କେତେବେଳେ ପାଣି ପଶିଲା?
ଆମେ ଏଇଟା 3ଟା ପାଖାପାଖି, 3:30 ପାଖାପାଖି, ହଁ, ରାତି ପଶିଗଲା ପାଣି।
ରାତି?
ଆମେ ବାହିକିରି ଏମିତି ଇଏ କରୁଛେ ଆଉ।
ଶୋଇନ କି ଘରେ?
ରାତିରେ ଶୋଇନାହିଁ, ରାତିରେ ଏମିତି ବସିକି ଚାହିଁକି ବସିଛେ ଆମେ, ପାଣି ଉପରେ ଚେୟାର ପକେଇକି ବସିଛେ ଆଉ।
ଆଉ ବାଲ୍ଟିରେ ବହୁଛ?
ହଁ, ବାଲ୍ଟିରେ ବୁଝୁଛେ।
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ କେହି?
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଆଚ୍ଛା।
ଆଉ ଏଠାରେ ତାଙ୍କର ମାଲିକ ରୁହନ୍ତିନି, ଆମେ ସବୁ ଭଡ଼ାଟିଆ, ବୁଝିଲେ କି? ମାଲିକ ସବୁ ବାହାରେ ରହୁଛନ୍ତି, ଭଡ଼ା ଦେଇକି ସେମାନେ ପଳେଇଛନ୍ତି। ଆମେ ଖାଲି ରହିକି ଏଇଭଳିଆ ପରିସ୍ଥିତିରେ ପାଣି ପଶିଯାଇଛି ଆଉ।